ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ପାଠ 16 ମୂର୍ଦ୍ଧନ୍ୟ ଷ ପ୍ଲସ୍ ଠ ଷ୍ଠ ବିଷୟଟିକୁ ପଢ଼ିବା। ତୁମେମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଓ ଘରେ ବଡ଼ ପାଟିରେ ଠିକ୍ ଭାବରେ ଉଚ୍ଚାରଣ କରି ପଢ଼। ଓ ଷ୍ଠ ଓଷ୍ଠ, କରେ ଆକାରେ କା ଷ୍ଠ କାଷ୍ଠ, ମୂର୍ଦ୍ଧନ୍ୟ ଷ ଷ୍ଠ ଷଷ୍ଠ, ବର୍ଗେ ଜରେ ଏକାର ଜ ଫଳା ଜେ ଷ୍ଠ ଜ୍ୟେଷ୍ଠ, ଅନ୍ତସ୍ଥ ଜ ଷ୍ଠରେ ହର୍ଷେଇ ଷ୍ଠି ଯଷ୍ଠି, ପରେ ରୁଫଳା ପୃ ଷ୍ଠରେ ଆକାର ଷ୍ଠା ପୃଷ୍ଠା, କ ନରେ ହର୍ଷେଇ ନି ଷ୍ଠ କନିଷ୍ଠ, ଘ ନରେ ହର୍ଷେଇ ନି ଷ୍ଠ ଘନିଷ୍ଠ, ଗ ରରେ ହର୍ଷେଇ ରି ଷ୍ଠ ଗରିଷ୍ଠ, ପରେ ରଫଳା ପ୍ର ତରେ ହର୍ଷେଇ ତି ଷ୍ଠରେ ଆକାର ଷ୍ଠା ପ୍ରତିଷ୍ଠା, ଅ ନରେ ହର୍ଷଉ ନୁ ଷ୍ଠରେ ଆକାର ଷ୍ଠା ନ ଅନୁଷ୍ଠାନ, ଅନ୍ତସ୍ଥ ଜରେ ହର୍ଷଉ ଜୁ ଧରେ ହର୍ଷେଇକାର ଧି ଷ୍ଠରେ ହର୍ଷେଇ ଷ୍ଠି ର ଯୁଧିଷ୍ଠିର, ପରେ ରଫଳା ପ୍ର ତରେ ହର୍ଷେଇକାର ତି ଷ୍ଠରେ ଆକାର ଷ୍ଠା ତରେ ଆକାର ତା ପ୍ରତିଷ୍ଠାତା, ମୂର୍ଦ୍ଧନ୍ୟ ଷ ଷ୍ଠ ତାଲବେ ସରେ ଏକାର ରଫଳା ଶ୍ରେ ଣରେ ଦୀର୍ଘଇକାର ଣୀ ଷଷ୍ଠ ଶ୍ରେଣୀ। ଜ୍ୟେଷ୍ଠ ମାସ ଶୀତଳ ଷଷ୍ଠୀ ଦିନ ଯୁଧିଷ୍ଠିର ବାବୁ ତାଙ୍କ ମନ୍ଦିର ପ୍ରତିଷ୍ଠା କଲେ। ଗ୍ରାମର ସବୁ ଗୋଷ୍ଠୀର ଲୋକଙ୍କୁ ପ୍ରସାଦ ସେବନ ପାଇଁ ଡାକିଲେ। ଝାଞ୍ଜ ମୃଦଙ୍ଗ ବଜାଇ ଲୋକେ ଭଜନ ଗାଇଲେ। ଶର୍ମିଷ୍ଠା ଯୁଧିଷ୍ଠିର ବାବୁଙ୍କ ଜଣେ ଘନିଷ୍ଠ ବନ୍ଧୁଙ୍କ ଝିଅ। ସେ ଷଷ୍ଠ ଶ୍ରେଣୀରେ ପଢ଼େ। ତାର ଭଜନ ଶୁଣି ଲୋକେ ତାକୁ ଖୁବ୍ ପ୍ରଶଂସା କଲେ। ପ୍ରସାଦ ସେବନ ପରେ ଲୋକେ ମନ୍ଦିରର ପ୍ରତିଷ୍ଠାତା ଯୁଧିଷ୍ଠିର ବାବୁଙ୍କ ଜୟଗାନ କଲେ।